ଜଗତସିଂହପୁର ଲୋକସଭା ଆସନର ସାଂସଦ ବିଭୁ ପ୍ରସାଦ ତରାଇ ଆଜି ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 55 ନମ୍ବର ଜାତୀୟ ରାଜପଥ ହାଜିପୁର ନିକଟରେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସାଂସଦ ବିଭୁ ପ୍ରସାଦ ତରାଇ 55 ନମ୍ବର ଜାତୀୟ ରାଜପଥରେ ଯାଉଥିବା ସମୟରେ ତାଙ୍କ କାରକୁ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଆଉ ଏକ କାର୍ ଶକ୍ତ ଧକ୍କା ଦେଇଥିଲା। ଏହି ଧକ୍କା ଏତେ ଜୋର ଥିଲା ଯେ ସାଂସଦଙ୍କ କାରର ପଛଭାଗ କ୍ଷତିଗ୍ରସ୍ତ ହୋଇଛି। ତେବେ ସୌଭାଗ୍ୟବଶତଃ ସାଂସଦ ବିଭୁ ପ୍ରସାଦ ତରାଇ ଏବଂ ତାଙ୍କ ଗାଡ଼ିରେ ଥିବା ଅନ୍ୟ କୌଣସି ଯାତ୍ରୀ ଗୁରୁତର ଭାବେ ଆହତ ହୋଇନାହାନ୍ତି। ଦୁର୍ଘଟଣା ବିଷୟରେ ଖବର ପାଇବା ପରେ ବିରିଡ଼ି ଥାନା ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା। ପୋଲିସ ତଦନ୍ତ କରିବା ସହ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିଛି ଏବଂ ଉକ୍ତ ଗାଡ଼ିର ଡ୍ରାଇଭରକୁ ଅଟକ ରଖିଛି।
ଦେଖନ୍ତୁ, ଯେତେବେଳେ ମୁଁ ଫାଙ୍କା ରାସ୍ତାରେ ଆସୁଥିଲି, ସେତେବେଳେ ହଠାତ୍ ମୋ ପଛରେ ଗୋଟେ ଦ୍ରୁତ ଗତିରେ ଆସିକି ଆଉ ଏକ ଗାଡ଼ି ମୋ ପଛପଟୁ ସେ ଗାଡ଼ିରେ ମାଡ଼ କରିଛି। ତେଣୁ ଯେଉଁ କାରଣରୁ ଆମର ବ୍ୟକ୍ତିଗତ ଭାବେ କିଛି କ୍ଷତି ନହେଲେ ମଧ୍ୟ ଗୋଟେ ଦୁର୍ଘଟଣା ଆମ ପାଇଁ ଏବଂ ଯିଏ ଏ ଗାଡ଼ିରେ ଆକ୍ସିଡେଣ୍ଟ କଲା ତା ପାଇଁ ମଧ୍ୟ ଏଇଟା କ୍ଷତିର କାରଣ ହେଇଥାନ୍ତା। ଏଥିରେ କୌଣସି ଜୀବନ ଉପରେ ବିପଦ ନଥିଲେ ମଧ୍ୟ କିନ୍ତୁ ଏଭଳି ଭାବରେ କେୟାରଲେସଲି ଗାଡ଼ି ଚଲାଇବା ଏବଂ ଏଥିରେ ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଭିତରେ ଅଙ୍କୁଶ ନ ରଖିଲେ କାଲି ସକାଳେ ସେମାନଙ୍କ ପାଇଁ ବିପଦ ତିଆରି ହେବ। ତେଣୁ ଏଇଭଳି ଏକ ଘଟଣା ହେଇଛି।
ଗାଡ଼ିର ବ୍ୟାପକ କ୍ଷତି ହେଇଛି।
ଗାଡ଼ିର କ୍ଷତି ହେଇଛି, କିନ୍ତୁ ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ହେଲା ପରେ ତ କ୍ଷତି ଅନିବାର୍ଯ୍ୟ।
ସମ୍ପୃକ୍ତ ଯୁବକକୁ ବର୍ତ୍ତମାନ ବିରିଡ଼ି ଥାନାରେ ଅଟକ ରଖାଯାଇଛି।
ତେଣୁ ଗୋଟିଏ କଥା ମୁଁ କହିଛି ଯେ ସେ ଯୁବକକୁ ଅଧିକ ସମୟ ନ ଅଟକେଇକି ତାକୁ ଛାଡ଼ିଦେବା ପାଇଁ ଏକଥା ମଧ୍ୟ ମୁଁ କହିସାରିଛି ଏସ୍ପିଙ୍କି।
ଦୁର୍ଘଟଣାର କାରଣ ଜାଣିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସାଂସଦଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ଖବର ପ୍ରଚାରିତ ହେବା ପରେ ଜଗତସିଂହପୁର ସମେତ ରାଜ୍ୟର ବିଭିନ୍ନ ମହଲରେ ଚିନ୍ତା ପ୍ରକାଶ ପାଇଛି। ସାଂସଦ ସୁରକ୍ଷିତ ଥିବା ଖବର ପାଇବା ପରେ ତାଙ୍କ ଶୁଭେଚ୍ଛୁମାନେ ଆଶ୍ୱସ୍ତ ହୋଇଛନ୍ତି। ପୋଲିସ ଏହି ମାମଲାରେ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଜଗତସିଂହପୁର ଶେଖ ରିଆ ଚୌଧୁରୀଙ୍କ ରିପୋର୍ଟ, ଡୁମାଣି ଟିଭି।